ଜିଲ୍ଲା ବାରିକ ସମାଜ ପକ୍ଷରୁ କୂଳ ଇଷ୍ଟଦେବ ପ୍ରଭୁ ନୃସିଂହ ଦେବଙ୍କ ଜନ୍ମ ଉତ୍ସବ ପାରମ୍ପରିକ ରୀତିନୀତିରେ ସ୍ଥାନୀୟ ନୃସିଂହ ମନ୍ଦିରଠାରେ ପାଳିତ ହେବା ସହ ସମାଜର ଏକ ସାଂଗଠନିକ ସଭା ଜିଲ୍ଲା ସଭାପତି କଙ୍ଗଳୁ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସାଂଗଠନିକ ଆଲୋଚନା ଜିଲ୍ଲାର ସମସ୍ତ ବ୍ଲକ ପ୍ରତିନିଧିଗଣ ଯୋଗଦେଇ ସମସ୍ତ ବାରିକ ସମାଜ ଓ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ପରେ ସାଂଗଠନିକ ଆଲୋଚନା ହୋଇଥିଲା। ଶେଷରେ ଜିଲ୍ଲା ଉପସଭାପତି ନବୀନ ପଶାୟତ ଧନ୍ୟବାଦ ଅର୍ପଣ କରିଥିଲେ।
ନାଁ ହେଉଛି କଙ୍ଗାଳୁ ବାରିକ। ମୁଁ ବଲାଙ୍ଗୀର ଜିଲ୍ଲା ବାରିକ ସମାଜର ସଭାପତି। ଆଉ ଆଜି ହେଉଛି ନରସିଂହ ଜନ୍ମ। ଆଉ ଏଇ ଦିନଟା ଆମେ ପ୍ରଭୁ ନରସିଂହଙ୍କର ଜନ୍ମଦିନ ହିସାବରେ ପାଳନ କରୁଛୁ। ଆଉ ଏଇ ଦିନରେ ଆମେ ଆମ ଜନ୍ମଦିନ ପାଳନ କରିବା ସହିତ ମାନେ କେନ୍ତାକରି ବାରିକ ସମାଜର ଉନ୍ନତି ଲାଗି ସବୁବେଳେ ଚେଷ୍ଟା କରୁଛୁ ଆଉ ଶପଥ ବି ନେଉଛୁ ଯେ ବାରିକ ସମାଜର ଉନ୍ନତି ହଉ, ଆଉ ତାର ସଙ୍ଗେ ସଙ୍ଗେ ଏଇ ଓଡ଼ିଶା ବାରିକ ସମାଜର ଉନ୍ନତି ହଉ। ଏଇଟା ହେଉଛି ଆମର ଗୋଟେ ପ୍ରକାର ଶପଥ ଗ୍ରହଣ ଉତ୍ସବର ଦିନ। ଆଉ ସେଥିର୍ଲାଗି ଆମେ ଏଇ ଦିନଟା ସବୁ ସମଗ୍ର ଓଡ଼ିଶାରେ ପାଳନ କରୁଛୁ। ଆଜିର କାର୍ଯ୍ୟକ୍ରମ ହେଉଛି ସମସ୍ତ ଓଡ଼ିଶା ସାରା ସବୁ ଜାଗାରେ ଆମେ ଏଇ ଦିନଟାକେ ପାଳନ କରୁଛୁ। ଆଉ ସାରା ଓଡ଼ିଶାରେ ଆମେ ଏଇ ଦିନଟାକେ ମାନୁଛୁ ଆଉ ଶପଥ ବି ନେଉଛୁ ଯେ ଆମର ସମାଜର ମଙ୍ଗଳ ହଉ। ଏଇନେ ଆମର କାର୍ଯ୍ୟକ୍ରମ ରହୁଛେ ଯେ ବୈଠକି କରି କରି ସମସ୍ତଙ୍କୁ ସଜାଗ କରୁଛୁ, ସଚେତନ କରୁଛୁ, ପୂଜା କରୁଛୁ, ହଁ, ପ୍ରସାଦ ସେବନ ବି କରୁଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।